ଲକ୍ଷ୍ମୀ ପାପାତ୍ମନାं କୃତଧିୟାं ହୃଦୟେଶ ବୁଦ୍ଧେ ଶ୍ରଦ୍ଧାଂ ସତାं କୁଳଜନ ପ୍ରଭବସ୍ୟ ଲଜ୍ଜା ତାତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ମୁଁ ଶ୍ରୀ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା। ଆମେ ଯାଜପୁରରୁ ଏଇ ମା ମହାଲକ୍ଷ୍ମୀଙ୍କର ବିଗ୍ରହ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ସମସ୍ତେ ଆସିଆସୁଛୁ। ଏ ରାଇରଙ୍ଗପୁରର କୁଚେଇବୁଢ଼ୀଙ୍କ ଯେଉଁ ସ୍ଥାନ, ଏହି ସ୍ଥାନରେ ଆଜକୁ 43 ବର୍ଷ ତଳ ପୂର୍ବରୁ ମାଆଙ୍କର ମୃଣ୍ମୟୀ ପ୍ରତିମା, ଲକ୍ଷ୍ମୀ ପ୍ରତିମା ଏଠି ପୂଜା ହେଉଥିଲା। କିନ୍ତୁ ଭକ୍ତମାନଙ୍କର ଉତ୍ସାହ ଉଦ୍ଦୀପନା, ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ସମସ୍ତେ ଇଚ୍ଛା କରିଥିଲେ ମାଆଙ୍କର ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଏବଂ ସମସ୍ତଙ୍କ ଉଦ୍ୟମରେ ଏଠି ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଏଠିକାର ପୁରୋଧା ଟିକିଲ ନନା, ଯାହାଙ୍କ ଆହ୍ୱାନ କ୍ରମେ ଆମେ ସୁଦୂର ଯାଜପୁରରୁ ଆସିଥିଲୁ ଏବଂ ଏହି ଯଜ୍ଞ ଆଜକୁ ଆରମ୍ଭ ହୋଇ 4 ଦିନ ଧରି ଚାଲିବ। କାଲିଠାରୁ ଅଙ୍କୁରାରୋପଣ, ମାଆଙ୍କର ଧାନ୍ୟାଧିବାସ, ଗର୍ଭାଧାନ କର୍ମ ହୋଇଥିଲା। ଆଜି 181 ମାଆଙ୍କ ଦ୍ୱାରା କଳସ ଯାତ୍ରା ହେଇ ବର୍ତ୍ତମାନ ମାଆଙ୍କର ନଗର ପରିକ୍ରମା ଚାଲିଛି। ଯଜ୍ଞ ମଧ୍ୟ ଆରମ୍ଭ ହୋଇଛି। ଆଜି ଅପରାହ୍ନରେ ମାଆଙ୍କର ମନ୍ଦିର ଏବଂ ମାଆଙ୍କର ବିଗ୍ରହ ସ୍ନାନ ଓ ଶୟନ କରାଯିବ। ମାଆଙ୍କର ରାଜରାଜେଶ୍ୱରୀ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ ଏବଂ ଆସନ୍ତାକାଲି ମାଆଙ୍କର ବିଗ୍ରହ ଏବଂ ମନ୍ଦିରର ନ୍ୟାସ ଓ ପ୍ରତିଷ୍ଠା, ଚକ୍ରସ୍ଥାପନ, ଧ୍ୱଜସ୍ଥାପନ ଏହିସବୁ କାର୍ଯ୍ୟକ୍ରମ ରହିବ। ମା ମନ୍ଦିର ପ୍ରବେଶ କରିବେ ଏବଂ ସୋମବାର ଦିନ 25 ତାରିଖ ଦିନ ମାଆଙ୍କର ରାଜରାଜେଶ୍ୱରୀ ପୂଜା, ଉପଚାର ପୂଜା କରାଯାଇ ଚଣ୍ଡୀ ମହାଯଜ୍ଞ ହେବ। ଚଣ୍ଡୀ ମହାଯଜ୍ଞ ପରେ ନବଯୌବନ ଦର୍ଶନ ହେବ। ଭକ୍ତମାନଙ୍କ ପାଇଁ ସାହାଣ ମେଳା କରାଯିବ। ସମସ୍ତ ଭକ୍ତମାନେ ନିର୍ବିଦ୍ୱନ୍ଦ୍ୱରେ, ନିର୍ବିଶେଷରେ ଆସି ମାଆଙ୍କୁ ଦର୍ଶନ କରିବେ ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି ହେବ ଏବଂ ହଜାର ହଜାର ଲୋକମାନଙ୍କ ପାଇଁ ଏଠି ପ୍ରସାଦ ସେବାର ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତେ ଏଠି ଏକତ୍ରିତ ହେବେ। କମିଟିର ସମସ୍ତ ମେମ୍ବରମାନେ ଉତ୍ସାହ ଉଦ୍ଦୀପନାରେ ମାଆଙ୍କ କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ଆମେ ଧନ୍ୟ ମନେ କରୁଛୁ, ଯାଜପୁରରୁ, ସୁଦୂର ଯାଜପୁରରୁ ଆସି ଆମେ ମାଆଙ୍କ ମନ୍ଦିର ପ୍ରତିଷ୍ଠା ଆମ ମାଧ୍ୟମରେ, ସମସ୍ତ ମୋର ପଣ୍ଡିତ ଭାଇମାନଙ୍କ ମାଧ୍ୟମରେ ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା ମାଆଙ୍କ କରୁଣାରୁ, ମାଆଙ୍କ ଆଶୀର୍ବାଦରୁ ସୁଚାରୁ ରୂପେ ହେଇ ଏହା ପୂର୍ଣ୍ଣାଙ୍ଗ ହେବ ବୋଲି ମୁଁ ପଣ୍ଡିତ ହିସାବରେ ଆଶା ରଖିଛି, ବିଶ୍ୱାସ ରଖିଛି, ଭରସା ରଖିଛି। ମୋ ଆଶା ନିଶ୍ଚୟ ଫଳବତୀ ହେବ କେବଳ ମାଆଙ୍କ କୃପାରୁ। କାରଣ ମା ହେଲେ ସର୍ବରୂପମୟୀ ଦେବୀ, ସର୍ବଦେବୀ ମୟଂ ଜଗତ, ଅତୋହಂ ବିଶ୍ୱରୂପାନ୍ତାଂ ନମାମି ପରମେଶ୍ୱରୀ। ସେଇ ବିଶ୍ୱବ୍ୟାପିନୀ ଜଗତ ଜନନୀ ପରମେଶ୍ୱରୀ ମା ଜଗଦ୍ଧାତ୍ରୀ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଆନନ୍ଦରେ ରହିବେ, ସମସ୍ତଙ୍କର ମଙ୍ଗଳ ବିଧାନ ହେବ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ମା ଲକ୍ଷ୍ମୀ।
କୁଚେଇବୁଢ଼ୀର ବାସିନ୍ଦା। ଏଇ ରାଇରଙ୍ଗପୁର ଆଜି ହେଉଛି ମା ଲକ୍ଷ୍ମୀଙ୍କର ଘଟ ପରିକ୍ରମା ଦିବସ। ଏଇ ଘଟ ଆଣିଲା ପରେ ବହୁତ ଜାକଜମକରେ ଘଟ ଆସିଲା। ବହୁତ ଖୁସି ସମସ୍ତେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁ ନଗର, ରାଇରଙ୍ଗପୁର ସହର ଯାକ ଆଶୀର୍ବାଦ ପଡ଼ିଛି। ଆଉ ଏଇ ଘଟ ଏତେ ସୁନ୍ଦର ପରିକ୍ରମା ହେଇକି ଆସିଛି ଆଉ ମାନେ ସମସ୍ତେ ଖୁସି। ଆଉ ପ୍ରତିଷ୍ଠା ଦିବସ କାଲି ପୂଜା ହେବ। ଆଉ 25 ତାରିଖ ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ବି ସମସ୍ତେ ଆସିବେ। ଆଉ ନଗରବାସୀମାନଙ୍କୁ ଏତିକି ନିମନ୍ତ୍ରଣ ରହିଲା, 24 ତାରିଖ ରବିବାର ସମସ୍ତେ ଆସିକି ପ୍ରସାଦ ସେବନ କରିବେ ଆଉ ନବଯୌବନ ଦର୍ଶନ କରିବେ। ନବଯୌବନ ଦର୍ଶନ କରି ପ୍ରସାଦ ସେବନ କରି ଯିବେ। ଏବେ ବାହାରୁଛି ଆମର ଲକ୍ଷ୍ମୀ ମାଙ୍କୁ ନଗର ପରିକ୍ରମା କରିବା ପାଇଁ। ବହୁତ ଲୋକ, ହଜାର ହଜାର ଲୋକ ଭାବରେ, ହଜାର ହଜାର ଲୋକ ମିଳିତ ଭାବରେ ଅଛନ୍ତି। ଜାକଜମକରେ ଯିବ। ସମସ୍ତେ ଦର୍ଶନ କରିବା ଅନୁରୋଧ। ଆଉ
ପ୍ରତିଷ୍ଠା ହେଲା। ଅଭିଷେକର ସହଯୋଗ ବହୁତ, ସମସ୍ତ ସବୁ ଲୋକଙ୍କର ସହଯୋଗରେ ଏଠି ମନ୍ଦିର ପ୍ରତିଷ୍ଠା ହେଲା। ଆଜି ତାର ପ୍ରତିଷ୍ଠା ଦିବସ। 156 ଜଣ ଏଠି ଘଟ ନେଇକରି ଆଜି ପୂଜା।
ଘଟ କୋଉଠି
ଘଟ ଜଗନ୍ନାଥ ମନ୍ଦିର ନଦୀରୁ ଘଟ ଆଣିଲେ, ଆଣିକିରି ଏଠି ସ୍ଥାପନ କରିଛନ୍ତି। ବର୍ତ୍ତମାନ ଏଠି ଲକ୍ଷ୍ମୀକୁ ସ୍ଥାପନ କରିକି ଗାଧୁଆ ପାଧୁଆ ସ୍ଥାପନ କରି ନଗର କରୁଛନ୍ତି।
କରିବା ପାଇଁ ଆମର କୁଚେଇବୁଢ଼ୀ ଗ୍ରାମବାସୀ ଏବଂ ରାଇରଙ୍ଗପୁର ବାସିନ୍ଦାମାନଙ୍କର ସମସ୍ତଙ୍କର ସହଯୋଗ ରହିଛି ଏବଂ ମୋର ଆଶା ତଥା ବିଶ୍ୱାସ ସବୁଦିନ ପାଇଁ ରହିବ ମଧ୍ୟ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି, ରହିଥିବ। ତେଣୁ ତାଙ୍କର ଆଶୀର୍ବାଦରେ ଆଜି ଏତେ ବଡ଼ ଗୋଟିଏ ମନ୍ଦିର ପ୍ରତିଷ୍ଠା ହେଇଛି। ଧନ୍ୟବାଦ।